କ୍ଲିନ୍ ଚିଟ୍ ଏଠି କ'ଣ ହେଲା? ସେ କ'ଣ ଯୋଉ ଇଏ ଚୋରି କରିଥିଲା ପାଣ୍ଡିଆନ ଯେ ତାକୁ କ୍ଲିନ୍ ଚିଟ୍ ଦିଆହେଲା ନା ସିବିଆଇ ତଦନ୍ତ ହେଉଥିଲା କ୍ଲିନ୍ ଚିଟ୍ ଦିଆହେଲା? କଥା ହେଉଛି, ଗୋଟେ ଢଗ ଅଛି ଓଡ଼ିଆରେ, ବାପା କହିଲେ ବାପା ଘରେ ନାହାନ୍ତି। ଜାଣିଛନ୍ତି ତ ଏଇଟା? ବାପା ଘର ଭିତରେ ଶୋଇକି କହିବେ ବାପା ଘରେ ନାହାନ୍ତି। କିନ୍ତୁ ପୁଅକୁ ଲୋକ ଖୋଜିଲେ, ପାଣ୍ଡିଆନ କୁଆଡ଼େ ଗଲା? ଯେତେବେଳେ ଓଡ଼ିଆ ଲୋକ ଖୋଜିଲେ, ପୁଣି କାହିଁକି ଲୁଚିକି, ଏବଂ ବିଜେଡ଼ିର କର୍ମୀମାନେ, ସାଧାରଣ କର୍ମୀମାନେ ଖୋଜିଲେ ଯେ ଇଏ କାହିଁକି ପୁଣି ଦୁଷ୍କର୍ମ କାର୍ଯ୍ୟକ୍ରମ କରୁଛି, ଏ ଯୋଉ କୁଚକ୍ରି କର୍ମ କରୁଛି ରାଜ୍ୟସଭାରେ ୱାକଫ ବିଲ୍କି ନେଇକି। ସେତେବେଳେ ପାଣ୍ଡିଆନ କଥା ଆସିଲା ଯେ ରାଜ୍ୟସଭା ସାଂସଦ ଧନ୍ୟବାଦ ଦେବି ଋଷି ଭାଇଙ୍କି, ମୁନା ଖାଁଙ୍କୁ ଦେବି। ସେମାନେ କହିଲେ ଯେ ପାଣ୍ଡିଆନ ନାମକ ଏକ ଭୈରବ, ସିଏ ଏଇ ଯେଉଁ ନବୀନ ବାବୁଙ୍କ ନିଷ୍ପତ୍ତିକି ବଦଳାଇ ଦେଲା। ନବୀନ ବାବୁ କହିଲେ ଯେ ଭୋଟ ଦିଅ, ଆମେ ବିରୋଧ କରିବୁ ୱାକଫ ବିଲ୍ କି, କିନ୍ତୁ ଏଠି ଇଏ କହିଲେ ଯେ ବିବେକାନନ୍ଦ ଭୋଟ ଦିଅ। ଏବଂ ଗୋଟାଏ ଦିନ ତିନି ତିନି ଥର ଆମର ମନ୍ତବ୍ୟ ଦେବାକୁ ପଡ଼ିଲା, ଟ୍ୱିଟ୍ କରିବାକୁ ପଡ଼ିଲା। ଏ ଘଟଣା ଭିତରେ ନବୀନ ବାବୁ ଯେତେବେଳେ କହିଲେ ଯେ ଆମେ ଭୋଟ ବିରୋଧ କରିବୁ, ଇଫତାର ପାର୍ଟିରେ କହିଲେ ବିରୋଧ କରିବୁ, ନିଜେ ମୁନା ଖାଁ କହିଲେ, ରାଜ୍ୟସଭା ଅଭିଭାଷଣ କଲେ ବିରୋଧ କରିବୁ, ଆମକୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ। ଯେଉଁ ଗୋଟେ ଦଳୀୟ ରାଜନୀତି ହିସାବରେ ଆଇଦର ଆମେ ବିରୋଧ କରିବୁ କି ସପକ୍ଷ କରିବୁ, ତିନି ତିନିଟା ମନ୍ତବ୍ୟ ଦେଇହେବନି। ଏ ବିବେକାନନ୍ଦ ଭୋଟ କ'ଣ? ବିବେକାନନ୍ଦ ଭୋଟ ତ ହେଲା 5 ଜଣ ଦେଲେ ସପକ୍ଷରେ, ଜଣେ ଖାଲି ମୁନା ଖାଁ ଏକୁଟିଆ ରହିଗଲେ ଯେ ବିରୋଧ କଲେ। ଏବଂ ଯେଉଁମାନଙ୍କୁ ଆମେ ଧନ୍ୟବାଦ, ଯେଉଁମାନେ ବିକେ ପାଣ୍ଡିଆନ ବିରୁଦ୍ଧରେ ନବୀନ ନିବାସକୁ ଗଲେ ଏବଂ ପାଣ୍ଡିଆନ କହିଲେ ଗୋ ବ୍ୟାକ୍, ସେ ଯୁବକ ଛାତ୍ରମାନଙ୍କୁ ହିଁ ମୋର ସାଲ୍ୟୁଟ୍, ସେ ଠିକ୍ କହିଛନ୍ତି ଗୋ ବ୍ୟାକ୍। କଥା ହେଉଛି, ନବୀନ ବାବୁଙ୍କୁ କେହି କୌଣସି ଗଣମାଧ୍ୟମ ପଚାରିନାହାନ୍ତି ଯେ ପାଣ୍ଡିଆନ କୁଆଡ଼େ ଗଲେ। ତାର ସଦ୍ୟ ଉଦାହରଣ, 15 ଦିନରେ କୋଇମ୍ବାଟୁର ଯାଇଥିଲେ, ଲୋକ ଦେଖିଛନ୍ତି। 7 ଦିନ ତଳେ ଆସିକି ଓହ୍ଲେଇଛନ୍ତି ଏୟାରପୋର୍ଟରେ, ତାକୁ ବି ଲୋକ ଦେଖିଛନ୍ତି, ଆପଣ ଗଣମାଧ୍ୟମ ମାନେ ଦେଖେଇଛନ୍ତି ଓଡ଼ିଶା ଲୋକଙ୍କୁ।
ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଭୂମିକା କଣ ଏତେ ଜରୁରୀ, ଯୋଉଟାକି ଚାରିଆଡ଼େ ଚର୍ଚ୍ଚା?
ନାଇଁ, ପାଣ୍ଡିଆନ ଜରୁରୀ ହେଇଯାଇଥିଲା। ଜରୁରୀ ଏଇଥି ଯୋଗୁଁ ହେଇଯାଇଥିଲା, ତାଙ୍କୁ କିଛି ରେକଗ୍ନାଇଜ ଆଲୋଚନା ପର୍ଯ୍ୟାୟ ଭିତରେ ନବୀନ ପଟ୍ଟନାୟକ ପୂରେଇ ଦେଇଥିଲେ। କାହିଁକିନା ସେ ରାଜନୀତି ଏଠି ଚାକିରି କରିବାକୁ ଆଇଥିଲେ। ଚାକିରି ପରେ ପରେ ସେ ରାଜନୀତିକି ଯେତେବେଳେ ନବୀନ ବାବୁଙ୍କ ଭିଜନକୁ, ବିଜୁ ବାବୁଙ୍କ ଆଦର୍ଶକୁ କେଉଁ ବାଟେ କେଉଁ ଗଳା ବାଟରେ ଚୋରି ଚାଉଟରି କରିବା ପାଇଁ ଏବଂ ଲୋକ ଓଡ଼ିଶାର କଥାକୁ ଓଡ଼ିଶାର ପାଣି ପବନରେ ନ ବଢ଼ି ଓଡ଼ିଶାରୁ କେମିତି ଲୁଟ୍ କରିବା ସୁବିଧା, ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିଲା। ଏବଂ ଯେତେବେଳେ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ପାଣ୍ଡିଆନ ଏକ ଯେଉଁ ମାଫିଆ ଏବଂ ଅଣ ଓଡ଼ିଆ ମାଫିଆମାନେ ଏଠି ଲୁଟ୍ କରୁଛନ୍ତି, ତାକୁ ଓଡ଼ିଆ ଲୋକମାନେ ଠିକ୍ ଢଙ୍ଗରେ ଗ୍ରହଣ କଲେ, ନାଇଁ ନାଇଁ, ପାଣ୍ଡିଆନ ନାମକ ମାଫିଆ ଏଠି ଲୁଟ୍ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସେ ତଦନ୍ତ କରୁନାହାନ୍ତି।
ପୂର୍ବରୁ ତ ବିଜେପି ନିର୍ବାଚନ ସମୟରେ ବି ପାଣ୍ଡିଆନ ନାଁରେ ବହୁତ କଥା କହିଲେ।
ପାଣ୍ଡିଆନ ନାଁରେ ବହୁତ ଆଲୋଚନା ହେଲା। ଶେଷକୁ ନିର୍ବାଚନ ପରେ ଯିଏ ଏବେକାର ଖଣି ମନ୍ତ୍ରୀ ଅଛନ୍ତି ଏବଂ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସିଏ ବି କହିଲେ ତଦନ୍ତ ହେବ। ତଦନ୍ତ କୁଆଡ଼େ ଗଲା? ହେଲିକପ୍ଟର ତଦନ୍ତ ହେବ କହିଛନ୍ତି, ତାଙ୍କର ଯେଉଁ ନାନା ପ୍ରକାର ଦୁର୍ନୀତି ହେଇଛି ତାକୁ ବି କହିଛନ୍ତି ତଦନ୍ତ ହେବ, କିନ୍ତୁ ତଦନ୍ତ କେଉଁ ବେଳେ କରୁନାହାନ୍ତି। ଆମେ ଯୋଜନା କରୁଛୁ, କିଛି ଓଡ଼ିଆ ଯୁବକ ଆମେ ଗଭର୍ଣ୍ଣରଙ୍କୁ ଦାବି କରିବୁ, ରାଷ୍ଟ୍ରପତିଙ୍କୁ, ଯେ ପାଣ୍ଡିଆନର ଯେଉଁ ଅଛି, ଯେଉଁ ପାଣ୍ଡିଆନ ନାଁରେ ଯେଉଁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଆ ଲୋକମାନଙ୍କୁ ସତ କହୁଥିଲେ ନା ମିଛ କହୁଥିଲେ ଯେ ତାଙ୍କର ଦୁର୍ନୀତି ଗୋଟେ ତଦନ୍ତ ହେବ, କାହିଁକି ତଦନ୍ତ ଗୁଡ଼ିକ ଶିଥିଳତା ପଡ଼ିଯାଇଛି, ତାକୁ ନେଇକି ଆମେ ନିଶ୍ଚିନ୍ତ ଏବେ ଅଳ୍ପ ଦିନ ଭିତରେ ଗଭର୍ଣ୍ଣରଙ୍କୁ ଭେଟିବୁ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବୁ ଯେ ଆମେ କହିବୁ ଯେ ପାଣ୍ଡିଆନର ଦୁର୍ନୀତି ଗୁଡ଼ା କାହିଁକି ନାଲି ଫିତା ତଳେ ଚାପି ହେଇଗଲା।
ବରିଷ୍ଠଙ୍କୁ ନାଲି ଆଖି କ'ଣ ପାଇଁ?
ନାଇଁ, ବରିଷ୍ଠଙ୍କୁ ନାଲି ଆଖି ଦେଲେ କି ନବୀନ ବାବୁଙ୍କ ମୁହଁରେ ମିଛ କୁହାଇଲେ, ନବୀନ ବାବୁଙ୍କୁ ଯେଉଁମାନେ, ଯେଉଁ ଗୋଷ୍ଠୀମାନେ ବିଗତ ଦିନରେ ମିଡ୍ ନାଇଟ୍ ଅପରେସନ୍ କରି ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ, ପ୍ୟାରୀ ମହାପାତ୍ରକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବାଟ ଦେଖାଉଥିଲେ ବା ବ୍ୟବସ୍ଥିତ ଢଙ୍ଗରେ କରୁଥିଲେ, ସେଇ ଗୋଷ୍ଠୀମାନେ ଏବେ ହାରି ଯାଇଛନ୍ତି। କିନ୍ତୁ ସେମାନେ ନବୀନ ପଟ୍ଟନାୟକ ପାଣ୍ଡିଆନ ନା
ମିଡନାଇଟ୍ରେ ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ, ସେ ନିଜେ ସ୍ୱୀକାର କରୁଛନ୍ତି ଏବଂ ପାଣ୍ଡିଆନ ମଧ୍ୟ ଭୁରି ଭୁରି ପ୍ରଶଂସା
ସେ କ'ଣ କହିଲେ? କ'ଣ କଲେ? ମିଡ୍ ନାଇଟ୍ ସାହାଯ୍ୟ କଲେ। ଯେଉଁ ମିଡ୍ ନାଇଟ୍ ଅପରେସନ୍ କରୁଥିଲେ ପ୍ୟାରୀ ପନ୍ଥୀ ପାଣ୍ଡିଆନ ଗୋଷ୍ଠୀ, ପ୍ୟାରୀ ଗୋଷ୍ଠୀ ଯେଉଁମାନେ ହେଇଥିଲେ, କେଉଁମାନେ ହେଇଥିଲେ? ଅତନୁ ସବ୍ୟସାଚୀ ଲିଡର ହେଇଥିଲେ ପରା ତ। ସେଇ କଥା ପ୍ରଭାତ ତ୍ରିପାଠୀଙ୍କି ପାଣ୍ଡିଆନ ପ୍ରଶଂସା କଲେ। ନବୀନ ପଟ୍ଟନାୟକଠୁ ଶୁଣିକି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଦ୍ୱାରା କୁହାଇଲେ ଯେ ତମେ କହିବ ଯେ ଯେଉଁ ମୁଁ ଯେତେବେଳେ ଲଣ୍ଡନ ଯାଇଥିଲି, ଏଠି ପ୍ୟାରୀ ମହାପାତ୍ର ରାତି ଅଧରେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଯିବା ପାଇଁ ବ୍ୟବସ୍ଥା କରୁଥିଲେ, ସେତେବେଳେ ପ୍ରଭାତ ତ୍ରିପାଠୀ ନାମକ ଓଡ଼ିଆ ଲୋକ, କଟକ ଲୋକ, ଆମ ନେତା, ସିଏ ହେଉଛନ୍ତି ମୋତେ ବଞ୍ଚେଇ ଦେଇଥିଲେ, ମୋତେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ସ୍ଥାୟିତ୍ୱ ରଖିଥିଲେ। ସେଇ କଥାଟିକି ସିଏ ଯାଇକି ବାଙ୍କିର ନିର୍ବାଚନ ସଭାରେ ପ୍ରଭାତ ତ୍ରିପାଠୀଙ୍କ ଉପସ୍ଥିତି, ପ୍ରଭାତ ତ୍ରିପାଠୀଙ୍କ ପୁଅ ଯିଏ ବିଧାୟକ ହେଇଛନ୍ତି ବାଙ୍କିର, ତାଙ୍କ ଉପସ୍ଥିତିରେ ଏତକ ଭୁରି ଭୁରି ପ୍ରଶଂସା କରିଥିଲେ। ନବୀନ ପଟ୍ଟନାୟକଙ୍କ ମତଟିକି ପାଣ୍ଡିଆନ କହିଥିଲେ।
ଆଜି କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ପୂର୍ବତନ ମନ୍ତ୍ରୀ ମଧ୍ୟ କହୁଛନ୍ତି, ଆମେ କାହା ପାଖରେ ଚାକିରି କରୁନୁ ଯେ ଆମକୁ ନାଲି ଆଖି ଦେଖିକି ଆମେ ହୋଟେଲରେ ବସିବୁ।
ହଁ, ସେ ଭଲ କଥା କହିଛନ୍ତି, କ'ଣ ଖରାପ କଥା କହିଲେ? କଥା ହେଉଛି, ଯେଉଁମାନେ ହୋଟେଲରେ ବସିଲେ, ନବୀନ ପଟ୍ଟନାୟକ ଏକପକ୍ଷିଆ ରାଜା ଯିଏ ହୁଏ, ଯିଏ ସମ୍ରାଟ ହୁଏ, ଯିଏ ସଭାପତି ହୁଏ, ଯିଏ ଅଧ୍ୟକ୍ଷ ହୁଏ, ସିଏ ସମସ୍ତଙ୍କ ସୁବିଚାର କରିବ।
ଆପଣଙ୍କୁ ଯେତିକି ଭାଗ ଦେବ, ସାନ ପୁଅକୁ ସେତିକି ଭାଗ ଦେବ, ବଡ଼ ପୁଅକୁ ଯେତିକି ଭାଗ ଦେବ। ଯଦି ତା ଭିତରେ ଯେତେ ଭାଇ ସେତେ ଭାଗ ହେବ ଠିକ୍ ଢଙ୍ଗରେ।
କିନ୍ତୁ ଏବେ କଣ ନବୀନ ପଟ୍ଟନାୟକ ଆଦର୍ଶରେ କଳଙ୍କ ଲାଗିଗଲା?
ନାଇଁ, ଆଦର୍ଶ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଯେଉଁ ଥିଲା, ନବୀନ ପଟ୍ଟନାୟକ ଯେଉଁ ଷ୍ଟାଚର ଲେଖା ନେତା ଅଛନ୍ତି, ଯେଉଁ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନର ଯେଉଁ ବିନ୍ଧାଣୀ ଥିଲେ, କାହିଁକିନା ସିଏ ଯେତେବେଳେ ଇମିଡ଼ିଏଟ୍ ଆକ୍ସନ୍ ନେଉଥିଲେ ନଳିନୀ ମହାନ୍ତି, ରଘୁ ମହାନ୍ତି, ପ୍ୟାରୀ ମହାପାତ୍ର, ଇଏ ଆଜି କାହିଁକି ପାଣ୍ଡିଆନ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା, ତାଙ୍କୁ କିଏ ପଚାରୁଛି? କବାଟ ଲୋକ ବାଡ଼େଇକି ପଚାରିଲେ ଯେ, ଲୋକ ପଚାରିଲେ କି ଗଣମାଧ୍ୟମ ପଚାରିଲା ଯେ ପାଣ୍ଡିଆନ ଅଛନ୍ତି କି? ପାଣ୍ଡିଆନ ଭିତରୁ କହୁଛନ୍ତି ଯେ ମୁରବୀ କି କହିଛନ୍ତି ଯେ ମୁରବୀ ଆସି କହୁଛନ୍ତି ପାଣ୍ଡିଆନ କହିଲେ ପାଣ୍ଡିଆନ ଘର ଭିତରେ ନାହାନ୍ତି। ପାଣ୍ଡିଆନ କହିଲେ ନବୀନ ବାବୁଙ୍କ ପାଟିରେ ପାଣ୍ଡିଆନ ଘର ଭିତରେ ନାହାନ୍ତି। ଇଏ ହେଉଛି ସଦ୍ୟ ଉଦାହରଣ।
କିନ୍ତୁ ବର୍ତ୍ତମାନ ଆଜି ଦେଖିବା ସୋସିଆଲ ମିଡ଼ିଆରେ ଚାଲିଛି ଯେ ଆଉ ଯୁବ ନେତାମାନେ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ନେଇକି ଗୋଟେ ଭିଡ଼ିଓ ଜାରି କରିଛନ୍ତି ଏବଂ ଆଉ ଗୋଟେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ୱାକଫ ବିଲ୍ରୁ ପ୍ରସଙ୍ଗକୁ ହଟେଇବା ପାଇଁ ଏଇଟା ଗୋଟେ ନବୀନ ପଟ୍ଟନାୟକ ଚାଲ ବୋଲି, ବିଜେପିର ଚାଲ।
ଇଏ ଶୁଣନ୍ତୁ, ୱାକଫ ବିଲ୍ କି ହଟେଇବା ପାଇଁ ତ ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ପାଟିରେ ମିଛ କୁହାଇଲେ। ପ୍ରଭାତ ତ୍ରିପାଠୀଙ୍କ କଥା ଯେଉଁ ଆଲୋଚନା ଆସିଲା ଗଣମାଧ୍ୟମକୁ, ଯେତେବେଳେ ନେତା ଆସିବେ ସେ କ'ଣ କରିବେ, ନିଷ୍ପତ୍ତି ଗୋଟେ ନେଇକି କହିବେ। ଇଏ କ'ଣ କହିଲେ? ପ୍ରଭାତ ତ୍ରିପାଠୀ ନଥିଲେ, ପ୍ରଭାତ ତ୍ରିପାଠୀ ଚିଟଫଣ୍ଡରେ ଧରା ହେଇଥିଲେ। ଏଇଗୁଡ଼ା କ'ଣ ଗୋଟେ ଏଡ଼େ ବଡ଼ ନେତା, 24-25 ବର୍ଷ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସେ ଏଇ ବିଷୟରେ ଗୋଟେ ଆସିବେ ଜଣଙ୍କ ବିରୁଦ୍ଧରେ ଖାଲି କିମ୍ବା ଗୋଟେ ସମାଲୋଚନା କହିଦେଇକି ପଳେଇବେ?
ନେତାଙ୍କ ମୁଣ୍ଡ କାମ ଦଉନି ଆଉ?
ତେଣୁ ସିଏ କ'ଣ କହିବା କଥା? ସିଏ ଆକ୍ସନ୍ ନେବା କଥା। ଆମେ ମନା କରୁନୁ। ନାଇଁ, ନବୀନ ପଟ୍ଟନାୟକ ଦୁଇଟି କାମ କରିବେ।
ମୁଣ୍ଡ କାମ
ଗୋଟେ ନେତାକୁ କିମ୍ବା ଗୋଟେ କର୍ମୀକି ପଦବୀ ଦେବେ କି ଦାୟିତ୍ୱ ଦେବେ, ନଚେତ ଆମ ଦଳରେ ସେ ନା
ଆପଣ ବିଗତ ଦିନରେ ନବୀନ ପଟ୍ଟନାୟକ ବହୁତ ମାନୁଥିଲେ।
ଆମେ ମାନୁଛୁ, ଆମେ କେତେବେଳେ ମାନିଲୁନି।
ନେତାଙ୍କ ମୁଣ୍ଡ କାମ ଦଉନି?
ନେତାଙ୍କୁ କାହିଁକି ଜଣେ ଖତ ଗଦାରେ ପକଉଛି? ନେତାଙ୍କୁ କିଏ, ହଁ, ନାଇଁ, ମୁଁ ନେତାଙ୍କୁ କିଏ ଖତ ଗଦାରେ ପକଉଛି, କିଏ ତାଙ୍କୁ ଗାତରେ ପକଉଛି, ତା ବିଷୟରେ ବରିଷ୍ଠ ନେତାମାନେ ଆଲୋଚନା କଲେ ଯେ ନବୀନ ପଟ୍ଟନାୟକ ଯେମିତି ଆମେ ଦଳକୁ ଚଲେଇଥିଲୁ ସେମିତି ସୁଦୃଢ଼ କରିବୁ, ବିରୋଧୀ ଦଳର ସ୍ୱର ହେବୁ, ଓଡ଼ିଶା ଲୋକଙ୍କ ସ୍ୱର ହେବୁ। ପୁଣି 29 ମସିହା ପର୍ଯ୍ୟନ୍ତ, 27 ମସିହାରେ କେମିତି ସାଧାରଣ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ସାମ୍ନା କରିବୁ।
କିନ୍ତୁ ଆଜ୍ଞା ଦେଖିବା, ନବୀନ ପଟ୍ଟନାୟକ ଗୋଟେ ପଟେ ବରିଷ୍ଠଙ୍କୁ ନାଲି ଆଖି ଦେଖେଇଲା ଭଳି କଥା କହିଲେ, କିନ୍ତୁ ଆଉ ଗୋଟେ ପଟେ ବରିଷ୍ଠ ନେତା କହି ଶଶିଭୂଷଣ ବାହ୍ୟ କରିଥିଲେ ଯେ ବାହ୍ୟ ନେତାର କୌଣସି ପ୍ରଭାବ ନାହିଁ, ଯଦି କୌଣସି ବାହ୍ୟ ନେତା ଆସେ ତାହେଲେ ତାକୁ ବରଦାସ୍ତ।
ଶୁଣନ୍ତୁ, ସେଇଦିନ ଦୁଇଟି ମିଟିଂ ଥିଲା ଓଡ଼ିଶାରେ। ଗୋଟେ ହେଉଛି ବାହାରେ ବସିଥିଲେ, ଆପଣ କହୁଛନ୍ତି ଯେଉଁ ପଟିଆର କ୍ରିଷ୍ଟାଲ କ୍ରାଉନରେ, ଆଉ କିଛି ବସିଥିଲେ କେଉଁଠି ଆପଣଙ୍କର ପ୍ରତାପ ଦେବଙ୍କ ଘରେ। ପ୍ରତାପ ଦେବଙ୍କ ଘରେ ଯେଉଁମାନେ ବସିଥିଲେ ସିଏ ତ ନବୀନ ପଟ୍ଟନାୟକ ବାଇଟ୍ ଦେଲାବେଳେ ତା ପଛରେ ଠିଆ ହେଇଥିଲେ ସେଇ ଗୋଷ୍ଠୀ ତକ। ହଁ, ନବୀନ ପଟ୍ଟନାୟକ କାହିଁ ଦୁଇଟା କଥା କହିବେ? ନବୀନ ପଟ୍ଟନାୟକ ଆମେ ବହୁତ ସମ୍ମାନ ଦେଉଛୁ। ନବୀନ ପଟ୍ଟନାୟକ ଦୁଇଟା ନୀତି ଓଡ଼ିଶା ଲୋକ ବି ଗ୍ରହଣ କରୁନାହାନ୍ତି। ଲୋକମାନଙ୍କୁ ତାଙ୍କ ପାଟିରେ ଆଜି ମିଛ କୁହାହେଉଛ। ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି। ପ୍ରଭାତ ତ୍ରିପାଠୀ କି ନବୀନ ପଟ୍ଟନାୟକ ନିଜେ 17-19 ମସିହାରେ ହେଲିକପ୍ଟର ବୁଲାଉଥିଲେ, ନିଜେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେଠି ଏଇ 24 ମସିହା ଇଲେକ୍ସନରେ ବୁଲାଉଥିଲେ, ପୋଷ୍ଟର ଫଟୋ ମାରିଥିଲା ନବୀନ ପଟ୍ଟନାୟକ ପ୍ରଭାତ ତ୍ରିପାଠୀଙ୍କର। ତ କେଉଁଠି ପ୍ରଭାତ ତ୍ରିପାଠୀ ନାହାନ୍ତି?
ନିର୍ବାଚନର 9 ମାସ ହଉ ଦଳରେ ଏମିତି ହେଲାଣି, ଆଗକୁ ଦଳ ବଞ୍ଚିବ?
ଦଳ ଅଛି। ଶୁଣନ୍ତୁ, ଦଳ ଗୋଟେ ବିଚାରଧାରା ଭିତରେ, ଆଦର୍ଶ ଭିତରେ, ଗୋଟେ କାର୍ଯ୍ୟକ୍ରମ ଭିତରେ, ଲୋକଙ୍କର କାର୍ଯ୍ୟକ୍ରମ ଭିତରେ। ଓଡ଼ିଶା ଲୋକ ଆମକୁ ଆଜି 4.5 କୋଟି ଓଡ଼ିଆଙ୍କୁ ନେତାଙ୍କୁ, 2.5 କୋଟି ନେତାଙ୍କ ଯେଉଁ ଓଡ଼ିଆ 2.5 କୋଟି ଲୋକଙ୍କ ନେତା କିଏ କରେଇଲେ? ପାଣ୍ଡୁ କରେଇଲେ, ପାଣ୍ଡିଆନ କରେଇଦେଲେ ନା ଆଉ
ନବୀନ ପଟ୍ଟନାୟକ ଆଦର୍ଶ କଥା ବି ଆପଣ କୁହନ୍ତୁ, ଆଦର୍ଶରେ ତ ପ୍ରତିଷ୍ଠାତା ସଦସ୍ୟ କହୁଛନ୍ତି, ଆଦର୍ଶରେ କଳଙ୍କି ଲାଗିଗଲା।
ଆଦର୍ଶରେ ସେଇପରା କହିଲି, ଆଦର୍ଶ କୋଉଠି ନା କୋଉଠି ଭୁଲୁଣ୍ଠିତ ହେଉଛି। ଆଦର୍ଶକୁ ପୁଣି ଠିକ୍ ଢଙ୍ଗରେ ଆଗକୁ ନେବା ପାଇଁ ସମସ୍ତେ ଅହରହ ଚେଷ୍ଟା ଚଲେଇଛନ୍ତି। ତେଣୁ କେତେ ଓଡ଼ିଆ ଲୋକ ଆମକୁ କେତେ ଗ୍ରହଣ କରିବେ? ଓଡ଼ିଆ ଲୋକ ଆମକୁ ଏଇ ତ ବିରୋଧୀ ଦଳରେ ବସେଇଲେ, ଆଗରୁ ପାଣ୍ଡିଆନ ପଳେଇଲେ ପୁରାପୁରି ଦଳ ଠିକ୍ ହେବ।
ପାଣ୍ଡିଆନ ପଡ଼ିଲେ ଦଳ ଠିକ୍ ହେଇଯିବ? ସରକାର ବନେଇଦେବେ?
ମୁଁ ନିଶ୍ଚିନ୍ତ।
ନହେଲେ ପଞ୍ଚାୟତ ନିର୍ବାଚନ ଭାଙ୍ଗିଦେବେ?
ନାଇଁ, ପଞ୍ଚାୟତ ଇଲେକ୍ସନରେ କିଛି ସେ ଶଙ୍ଖ ଚିହ୍ନରେ ଲଢ଼ା ହୁଏନି ଯେ ଖାଲି ଜିଲ୍ଲା ପରିଷଦ ଇଲେକ୍ସନ ହୁଏ। ପୁଣି ଇଲେକ୍ସନରେ 29 ହେଉଛି ଜେନେରାଲ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ବେଳକୁ କ'ଣ ହେବ? ରାଜନୀତି ଗୋଟେ ଆଜିକାର ଯାହା ଘଟଣା କାଲି କ'ଣ ଘଟଣା ଗୋଟେ, ଯେମିତି ଆପଣ ଗୋଟେ ଯେଉଁ ପୃଥିବୀ କ୍ଷଣ କ୍ଷଣିକ ଆନ, ସେଇଭଳିଆ ଘଟଣା ଭିତରେ କାର୍ଯ୍ୟକ୍ରମ ହୁଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।